ତୁଳସୀ, ଏ ତୁଳସୀ, ତୁଳସୀ ଆର ପାରିରେ ଥାଇ ଦେଖ ତୁଳସୀ, ଏ ସତ୍ୟବ୍ରତ ହରିଚନ୍ଦନଟା କେମିତି ଆଖି ଲୁହ ଆଖିରେ ମାରି ଛାତି ଲୋକକୁ ଏ ଛାତିରେ ଚାପି ତା ପିଲାମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଛି। ଗୋଟିଏ ଗଛ ଦିଟା ଫଳ, ଗୋଟିଏ ବିଷ ଆଉ ଗୋଟିଏ ଅମୃତ। ଶାନ୍ତି, ତୁମେ ଦେଖ, ଦୁଃଖ କଷ୍ଟ ସହି ମୁଁ କେମିତି ତମ ପିଲା ଦିଟିଙ୍କୁ ମଣିଷ କରିଛି। ଗୋଟିଏ ପୁଅ ପୋଲିସ ଅଫିସର, ଆଉ ଗୋଟିଏ ପୁଅ ଚୋର ଡକାୟତ ସାଥିରେ ମିଶି ବଦମାସ କାମ କରୁଛି। ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ବାନା, ଦୁଃଖୀକି ଦୁଃଖ ଦବାକୁ ତମକୁ କଣ ଭଲ ଲାଗେ? କେତେ ଦୁଃଖ ଦବ ପ୍ରଭୁ, କେତେ ଦୁଃଖ ମତେ ଦବ?
ବାପା,
କଣ ହେଇଛି? କାହିଁକି ଏତେ ଜୋରେ ଚିଲଉଛୁ ଶୁଣି?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
କଣ କହିଲୁ? 5 ଲକ୍ଷ ଟଙ୍କା?
ମୋର 5 ଲକ୍ଷ ଟଙ୍କା ଦରକାର।
ଟଙ୍କା କଣ ଗଛର ଫଳ? ହଲେଇ ଦେବି, ପଡିଯିବ, ହଲେଇ ଦେବି, ନେଇକି ଚାଲିଯିବୁ। 5 ଲକ୍ଷ ଟଙ୍କା ତ ଦୂରର କଥା, ମୁଁ ତୋତେ 5 ଟଙ୍କା ବି ଦେବିନି।
5 ଲକ୍ଷ ଟଙ୍କା ନଦେଲେ ମୁଁ ଏ ଘରଟାକୁ ଧ୍ୱଂସ କରିଦେବି। କଣ କହିଲ? ଏ, କଣ କହିଲ ତ? କଣ କହିଲେ? ମୁଁ ଏ ଘରଟାକୁ ଧ୍ୱଂସ କରିଦେବି। କଣ କହିଲ? ତୁ ଏ ଘରଟାକୁ ଧ୍ୱଂସ କରିଦେବ? ଧ୍ୱଂସ କରିଦେବ? କଣ କହିଲ? ବଡ ଭାଇକୁ ଧକ୍କା ମାରିଲ? ଆରେ ଧକ୍କା କଣ ମାରିଛି? ଦରକାର ପଡ଼ିଲେ ଏ ହାତଟା ବି ଉଠି ଯାଇପାରେ। ବାପା, ଆରେ ମୁଁ ଥାଉ ଥାଉ ତମର କିଛି ହବନି ବାପା।
ଚନ୍ଦନ, ଏ ଚନ୍ଦନ, ତୋ ମୁଣ୍ଡରେ ବ୍ୟାଣ୍ଡେଜ?
ନାଇଁ ବାପା, ଏଇଟା କିଛି ନୁହେଁ ବାପା। ଆରେ ଗୋଟେ ଅପରାଧୀ ସହିତ ଧସ୍ତାଧସ୍ତି ହୋଇ ଟିକେ ଆଘାତ ଲାଗିଯାଇଛି, ସବୁ ଠିକ ହେଇଯିବ ବାପା, ତମେ ଜମା ବ୍ୟସ୍ତ ହୁଅନି।
ଆରେ ମୁଁ ତୋତେ ମନା କରୁଛି, ତୁ ସେଠିକି ଯା ନା, ସେମାନେ ଆଦୌ ଭଲ ଲୋକ ନୁହନ୍ତି।
ବାପା।
ଚନ୍ଦନ,
ଏଇଟା ପରା ପୋଲିସ ଚାକିରି, ଆଉ ଏ ପୋଲିସ ଚାକିରି ପାଇଁ ତମେ ନିଜର କର୍ତ୍ତବ୍ୟ ନିଷ୍ଠାକୁ କେତେ ସହିଛ, ଆଉ ମୁଁ ସେ କର୍ତ୍ତବ୍ୟକୁ ବ୍ରତ କରି ପିନ୍ଧିଛି ବାପା। ତମେ ଦେଖିବ ବାପା, ମୁଁ ଯେମିତି ହେଲେ ମୁଁ ପାଳନ କରିବି। ହଁ, ମୁଁ ନିଜେ ପାଳନ କରିବି ବାପା।
ଚନ୍ଦନ, ଏ ଚନ୍ଦନ, ଯେତେ ଘାତ ପ୍ରତିଘାତ ଆସିଲେ ବି ମୁଁ ତ ପଛେ ପଛେ ଛାଇ ପରି ରହିବି ରେ। ଆଉ ଆଜିଠୁ ହେ ସତ୍ୟବ୍ରତ ହରିଚନ୍ଦନ ତୋ ପାଇଁ ହବ ମଣିଷ ଗଛର ଛାଇ।
ହ୍ୟାଲୋ, ହଁ, କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ହଁ, ଏ ଆଗ ଛକରୁ ଯାଉଛି, 20-25 ମିନିଟ୍ ଭିତରେ ଯାଇ ପହଞ୍ଚିବି। ହଉ, ରଖୁଛି। ସେ ଲୋକଟା ମୋ ବ୍ୟାଗ୍ ନେଇ ଚାଲିଗଲା। ସେଥିରେ ମୋର ଇମ୍ପୋର୍ଟାଣ୍ଟ କାଗଜପତ୍ର ସବୁ ଅଛି।
ଓକେ, don't madam, ମୁଁ ଦେଖୁଛି। ଦେ ଦେ ସେ ବ୍ୟାଗଟା କହୁଛି। ଆରେ ଦେ ଦେ କହୁଛି ପରା।
ତା ନହେଲେ ତାହେଲେ କଣ କରିବେ? ଆରେ ଶାସ୍ତ୍ରରେ କଣ ଲେଖା ଅଛି ତୁ ଜାଣିନୁ? ଚୋରର ମୁହଁ ଟାଣ।
ଛାଡ଼ିବୁ ନା ଦେଖିବୁ ବେ?
ଆରେ କଣଟା ଦେଖେଇବୁ ତୁ? କଣଟା ଦେଖେଇବୁ?
ହରାମଜାଦା!
ଅନାଥ ଆଶ୍ରମରେ ରହିକି ପଡ଼ିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଥିଲି, ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ମୁଁ ବିକାଶ ଦାସ, ପୋଲିସ ଟ୍ରେନିଂ କ୍ୟାମ୍ପରୁ ମୁଁ ଫେରୁଥିଲି।
ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା।
ଆରେ ନା ନା, ଭଲ ମଣିଷମାନଙ୍କର କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ପଠାଇଥାନ୍ତି।
ସତେ ନା କ'ଣ? ଆଚ୍ଛା, ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଆରେ ଆରେ, ଗୋଟେ ଝିଅ ତାର ଲାଜ ଓଢ଼ିବା ପାଇଁ ନିଜ ଓଢ଼ଣୀର ସାହାଯ୍ୟ ନେଇଥାଏ। ହେଲେ ତମର ସେଇ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇ ମତେ କୃତାର୍ଥ କରିଦେଲ।
ଆରେ ନାଇଁ, ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ଖାଲି କର୍ତ୍ତବ୍ୟ ନୁହେଁ, ସେଥିରୁ ଜଣା ପଡୁଛି ଆପଣଙ୍କ ଭିତରେ ମଣିଷ ପଣିଆଟା ବହୁତ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଏଥର ଆସନ୍ତୁ, ଆପଣଙ୍କୁ ନେଇ ଆପଣଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନାଇଁ, ମାନେ ମୁଁ
ଆରେ, କଣ ଭୟ ଲାଗୁଛି? ଆରେ, ରାସ୍ତା ନିରାପଦ ନୁହେଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଆଶ୍ରମ ନେଇ ଛାଡ଼ି ଦେଇ ଆସିବି।
Okay, as you wish.
That's like a good
ଆପଣଙ୍କର ଏ ସାହାଯ୍ୟ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ଆରେ, ଯଦି ଜୀବନରେ କେବେ ବି ଅସୁବିଧା ପଡ଼େ, ତାହେଲେ ଅଧମଟାକୁ ଟିକେ ମନେ ପକେଇଦେବେ।
ଓ ସିଓର, ସେତେବେଳକୁ କିନ୍ତୁ ଆପଣ ମତେ ଭୁଲି ଯାଇନଥିବେ ତ?
ଆରେ, ଥରେ କହିଲି ପରା, ଯେତେବେଳେ ତମେ ତମର ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛ, ସେଇ ଦିନଠାରୁ, ସେଇ ସମୟ ଠାରୁ ଏଇ ମନଟା ତୁମ ପାଖରେ ବନ୍ଧା ପଡ଼ିଯାଇଛି।
ତାହେଲେ ଚାଲନ୍ତୁ।
ଠିକ ଅଛି, ଚାଲ।
ଆବେ ବିପି, ଆବେ ଶଳା ଗଲା କୁଆଡ଼େ ବେ? ଆଜି ପରା ବାନା ଭାଇର ଜନ୍ମବାର୍ଷିକ ଉତ୍ସବ।
ହଁ ଆଜ୍ଞା।
ଆବେ, ମାଲ ପାଣିର କିଛି ବ୍ୟବସ୍ଥା କରିଛ କି ନାହିଁ ବେ?
ହେଇଛି ଆଜ୍ଞା, ସବୁ ବ୍ୟବସ୍ଥା ମୁଁ କରିଦେଇଛି। କିରେ ବାପା, ମାଲ ପାଣି ସାରଙ୍କ ପାଇଁ ଯୋଗାଡ଼ କରି ଆଣ।
ଦିଟା ଗାଈ, ତିନିଟା ଛଡ଼ା, ଓଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇଟା ମୋ ରାଜଧାନୀ ମାଟିଆ ଜନ୍ମେ। ସେକ୍ସ ରାକେଟ, ଜାଲନୋଟ କାରବାର, ନକଲି ଘିଅ ପ୍ୟାକେଟ, ଦେଶୀ ମଦ କାରଖାନା, ଗଞ୍ଜେଇ, ଚୌରସ, ବ୍ରାଉନ ସୁଗର, ଏ ସବୁ ବିଜନେସରେ ଏ ବାନା ବେହେରାର ଖେଳ। ହେଲେ ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମିଟା ଉପରେ ଏ ବାନା ବେହେରାର ଶଙ୍କାନ ଆଖିବେ।
ଏ ବାପା ସୁର, ଆସେ ବାବୁ ଘରେ ଅଛି। ସୁରେଶ ଦାସ ଆଜ୍ଞା।
ଆଚ୍ଛା, ତମେ ତାହେଲେ ସୁରେଶ ଦାସ ନା?
ହଁ ଆଜ୍ଞା।
ଇଏ ବାପା ସୁର, ଇଏ କଥା କଣ କି, ତୋର ଯୋଉ ପଡ଼ିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ନାହିଁ କି, ସେଇ ଜମି ଉପରେ ବାବୁ ଗୋଟେ କାରଖାନା ବସେଇଥାନ୍ତେ।
ମଉସା, ତମ କଥା କିଛି ବୁଝିପାରିଲିନି ମଉସା।
ରେ ବାପା, ଯାହା ଟଙ୍କା ହବ ନବୁ, ଆଉ ବାବୁଙ୍କ ନାଁରେ ଜମିଟା କରିଦବୁ ଆଉ।
ମଉସା, ମଉସା, ଏକଥା ଯଦି ଆପଣ ଆଗରୁ କହିଥାନ୍ତେ ନା, ମୁଁ ଏଠିକି କେବେ ବି ଆସିନଥାନ୍ତି।
ଆରେ ହେଲା ବାପା, ଆସିଛୁ ତ କହି ଦଉନୁ।
ନାଇଁ ମଉସା, ଓଡ଼ିଆ ବସ୍ତି ପାଖରେ ଥିବା ସେ 6 ମାଣ 8 ଗୁଣ୍ଠ ଜମିଟା ପରା ଆମ ସାତ ପୁରୁଷର ଭାତ ହାଣ୍ଡି। ଆପଣ କେମିତି ଭାବି ପାରିଲେ ଯେ ମୁଁ ମୋ ଭାତ ହାଣ୍ଡିଟାକୁ ବିକିଦେବି ବୋଲି?
ଆରେ ସୁର, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ଆପଣ ମତେ ଧମକ ଦଉଛନ୍ତି?
ରେ ବାପା ସୁର, ଏ ଆଜିକାଲି କିଏ ଭାତ ଖାଉଛି କହିଲୁ? ଏ ବାପା, ଏ ଜମି ବିକା ଟଙ୍କା ଏତେ ପାଇବୁ ଯେ ତମ 14 ପୁରୁଷ ଯାଏ ବସି ବସି ମାଂସ ପଲଉ ଖାଇଲେ ଜମା ସରିବନି।
ଥାଉ। ଆରେ ତମର ସେ ପାପ ଅର୍ଜିତ ସମ୍ପତ୍ତିରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ହଉ ହେଲା, ମୁଁ ଫେରେଇ ଦେଲି ଆଉ।
ଏ ସୁର, ମାନେ ତୁ ଏ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି ବାବୁ, ଆଉ କେବେ ବି ଏକଥା ତୁଣ୍ଡରେ ଧରିବେନି।
ଏ ସୁର, ମୁଁ ମୋ ପାଇଁ କହୁନି ରେ ସୁର। ଜାଗା ବାଡି ମୋର ସବୁ କଣ ହବ କହିଲୁ? ଗାଈଆଳ ଛତା ତଳେ ମୋ ସଂସାରରେ ସୁର। ମୋର କୋ ପିଲା ମାଇପ ଅଛି ଯେ ମତେ ଦବ ପଡ଼ିଛି କହିଲୁ? ବିଚାରା ଗାଈ ବାଛୁରୀ ପାଇଁ ତତେ କହୁଥିଲି। 200 ଗାଈ ଭାରି କଷ୍ଟରେ ଚଳୁଛନ୍ତି, ତାଙ୍କ ଦୁଃଖ ଦେଖି ମୁଁ ଆଉ ସହିପାରୁନି ରେ ସୁର।
ଆରେ ତାହେଲେ ମୁଁ କଣ କରିବି?
ସେଇଥିପାଇଁ କହୁଥିଲି ରେ ସୁର, ମୋ ଗୁହାଳକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜାଗାଟା ଅଛି, ସେ ଜାଗାଟା ତୁ ମୋ ନାଁରେ କରିଦେ।
ବାବୁ,
ସେଇଠି ମୁଁ ଥଣ୍ଡା ମେସିନ ଲଗେଇବି ରେ ସୁର।
ଓହୋ, ଆରେ ସେ ବାଜେ କଥା ବନ୍ଦ କର।
ଭଲ ହବ ଆଜ୍ଞା।
ଧରମ ହବ ରେ ସୁର, ଗୋମାତାର ଆୟୁଷ ବଢିବ, ତୋର କଲ୍ୟାଣ ହବ।
ଆରେ ଥାଉ, ସେ ଉପଦେଶ ଦେବାର ଜମା ଦରକାର ନାହିଁ।
ରେ ବାପା ସୁର, ବାବୁଙ୍କ କଥା ଟିକେ ରଖେ।
ତୋ ଗୋଡ ହାତ ଧରୁଛି ରେ ସୁର, ମୋ ଗୋରୁ ଗାଈଙ୍କୁ ଟିକେ ଦୟା କରେ। ଯେତେ ଟଙ୍କା ନେବୁ ସେତେ ଟଙ୍କା ଦେବି, ତୋ ଗୋଡ ହାତ ଧରୁଛି ରେ ସୁର।
ନାଇଁ। ଆରେ ତମେ କଣ ଭାବିଛ? ତମେ କଣ ଭାବିଛ ଟଙ୍କାର ଲୋଭ ଦେଖିଲେ ମୁଁ ରାଜି ହେଇଯିବି? ପ୍ରଶ୍ନ ଉଠୁନି ବାବୁ।
ମୋ ସାତ ପୁରୁଷର ଭିଟା ମାଟିକୁ ମୁଁ ମରିଯିବି ପଛେ, ହେଲେ ତାକୁ କେବେ ବି ମୁଁ ବିକି ପାରିବିନି, କେବେ ବିକି ପାରିବିନି ମୁଁ। ଏ ସୁର, ମୋ ସ୍ୱପ୍ନଟା ଭାଙ୍ଗିଗଲେ ମନଟା ଭାଙ୍ଗିଯିବ ବେ। ମନଟା ଭାଙ୍ଗିଗଲେ ମୁଁ ପାଗଳ ହେଇଯିବି।
ଆରେ ତମେ ବାଇଆ ହୁଅ କି ପାଗଳ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ମୋର ଶେଷ କଥା, ମୁଁ ସେ ଜମିକୁ ଯେବେ କେବେ ବି ବିକିବିନି। ଆରେ ତମମାନଙ୍କର ପ୍ଲାନ୍ ମୁଁ ଠିକ ବୁଝି ସାରିଛି। ମୋ ଜମି ଉପରେ କଳା କାରବାର କରିବା ପାଇଁ ଏଇଟା ତମମାନଙ୍କର ଗୋଟେ ଚକ୍ରାନ୍ତ। ହେଲେ ମନେ ରଖ, ତମର ସେ ସ୍ୱପ୍ନ ଦିବା ସ୍ୱପ୍ନ ହୋଇ ରହିଯିବ, କେବେ ବି ପୂରଣ ହବାକୁ ଦେବିନି ମୁଁ।
ବାନା ବେହେରା, ଏ ବାନା ବେହେରାଟା ଗୋଟାଏ ନାଗ ସାପ। ସେ ପ୍ରଥମେ କାହାର କିଛି କ୍ଷତି କରିବାକୁ ଦିଏନି। ତୁ ଶଳାଟା ମୋ ସହିତ ପଙ୍ଗା ନେଇଛୁ ମାନେ ଶଳାଟା ମରିବୁ ବେ। ବାନା ରାଗିଲା ବେ।
ଟିକେ ମୁଣ୍ଡ ଥଣ୍ଡା କରନ୍ତୁ ଆଜ୍ଞା, ଥଣ୍ଡା କରନ୍ତୁ।
ଆରେ ତମର ସେ ଧମକରେ ଡରିଯିବା ଲୋକ ଏ ସୁରେଶ ଦାସ ନୁହଁ। ଯେତେ ଯାହା ବି ମୁଁ ସେ ଜମିକୁ ଜମା ବିକିବିନି, ଜମା ବିକିବିନି ମୁଁ।
ବାନା, ମୁଁ ବାନା ବେହେରା। ଶିର ଲହୁଣୀକୁ ଘାଣ୍ଟି ଘାଣ୍ଟି ଘିଅ ବାହାର କରିବା ମୋ ପେସା। ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ମାନେ ଆଙ୍ଗୁଠି ତେଢ଼ା ହବରେ ଇନ୍ସପେକ୍ଟର, ଆଙ୍ଗୁଠି ତେଢ଼ା ହବରେ।
ରେ ବାପା ସୁର, ଯା, ୟା ବିଷୟରେ ଆମେ ପରେ କଥା ହବା।
ଆବେ ଶଳା ବିପି, ସେଇଟାକୁ ତୁ ଛାଡ଼ିଦେଲୁ ନା?
ଆଜ୍ଞା। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆଜି ସିନା ଚାଲିଗଲା, ହେଲେ ଯିବ କୁଆଡ଼େ? ପୋଲିସ କଣ୍ଟାର ଥୋପ ନିଶ୍ଚୟ ଲାଗିବ, ଆଉ ସୁରଟା ତାକୁ ନିଶ୍ଚୟ ଗିଳିବ। ତାପରେ ଆଉ ଯିବ କୁଆଡ଼େ ଆଜ୍ଞା? ଛଟପଟ ହେଇ ତ ଆପଣଙ୍କର ଗୋଡ଼ ତଳ ପଡ଼ିବ।
ଶଳା ବେକଟାକୁ ମୋଡ଼ି ମୋଡ଼ିଦେବି ବେ ଶଳା, ମୋଡ଼ିଦେବି ଯେ ଶଳା ହାଉ ପଳେଇବ ବେ। ଆବେ ଶଳା, ଏତେ ଫେଣଉଛୁ କଣ ପାଇଁ ବେ? ମୋର କେବଳ ସେ ସୁରେଶ ଦାସର 6 ମାଳ 8 ଗୁଣ୍ଠ ଜମିଟା ଦରକାର। ଆଉ ଯଦି ସେ କଥାଟା ଭଲରେ ଭଲରେ ନହେଲା, ଶଳାକୁ ଏ କାଳିଆ ବାଡ଼ିରେ ପିଟି ପିଟି ଶେଷ କରିଦେବି ବେ।
ଆଜ୍ଞା, ଥଣ୍ଡା, ପୁରା ଥଣ୍ଡା ଥଣ୍ଡା।
ମେଣ୍ଟ ଖାଇବାର ଆଶା ନେଇ ବିଚରା ଲୋଭି କୁଆଟା କମାର ଘରେ ପଶିଗଲା। ଆଉ ଯେତେବେଳେ ସେ ତତଲା ଦାଟାକୁ ଥଣ୍ଟରେ ଧରି ପକେଇଛି, ତାପରେ ଖାଲି ଫଡ଼ଫଡ଼ ଭଡ଼ଭଡ଼ ଫଡ଼ଫଡ଼ ଭଡ଼ଭଡ଼।
ଆବେ
ଠିକ ତୋରି ଭଳିଆ ସିଏ ମଲା, ତମେ ସମସ୍ତେ ମରିବ।
ଆବେ ଶଳା, ମଶାଣିରେ ସବୁବେଳେ ବୁଲୁଛୁ, ଶଳା କେମିତି ଚଳୁଛୁ ରେ? ଯାଉଛୁ ନା ଦେଖ।
କିଏ ପାଗଳ? ମୁଁ ପାଗଳ? ମୁଁ ପାଗଳ? ଏଇ ବାନା ବେହେରା ପାଗଳ। ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ସମସ୍ତେ ପାଗଳ, ତମେ ଗୋଟେ ଗୋଟେ ବଦ୍ଧ ପାଗଳ।
ଏଇ ଶଳା ପାଗଳ, ମତେ ଚିହ୍ନିଛୁ? ଶଳା ରଙ୍ଗ ଦେଖାଉଛୁ ରଙ୍ଗ।
ନା ନାଇଁ ବେ? ନାଇଁ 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 ନାଇଁ, ତୁ ରାଗେ ନା। ତୁ ରାଗିଲେ କହିବୁ ନା।
କଣ କହିବି ଆଉ?
ବାନା ରାଗିଲା ବେ। ରାଗିନି, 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 ତୁ ଥା, ମୁଁ।
ଯାଉଛି, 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 ସେ ଯାଉଛି, ମୁଁ ଯାଉଛି।
ଇଏ ସାରେ, ଆପଣଙ୍କର ଭଉଣୀ ଆସିଲେଣି।
ଭାଇ, ଏ ଭାଇ, ସେ ଲୋକଟା କିଏ? ତାକୁ ଦେଖି ମୋ ଦେହଟା ଏମିତି ଶୀତେଇ ଯାଉଛି କାହିଁକି?
ଏଇଟା ଶଳା ଗୋଟେ ପାଗଳଟା, ଭୁଲରେ ଘରକୁ ପଶି ଆସିଥିଲା।
ଆଲୋ ମା, ସିଏ ତ ଯେମିତି ଦେଖାଯାଉଛି, ତାକୁ ତ ଯିଏ ଦେଖିବ ସିଏ ଡରିବ ଆଉ।
ଶୁଣ ବର୍ଣ୍ଣାଳୀ, ତୋ ସହିତ ଟିକେ ଜରୁରୀ କଥା ଅଛି, ଭିତରେ ଅଛି, ତୁ ଆସ।
କଣ ଜରୁରୀ କଥା ପୁଣି ମୋ ସହିତ?
ହଁ ଲୋ ମା, ଇଏ ଭଣ୍ଡାର ଘର ଚାବି ପରା ତୋ ହାତରେ।
କିଛି ବୁଝିପାରିଲିନି ବିପି ମଉସା।
କେମିତି ଚଳଚୁଲ ମା, ସ୍ମାର୍ଟ ସିଟିର ଝିଅ ତୁ, ଏ କଥାଟା କେମିତି ବୁଝିପାରୁନୁ? ବହି ପରା ତୁ ଖେଳେଇବୁ ଖେଳେଇବୁ।
ମାନେ?
ମାନେ ସୁରଦାସର ସେ 6 ମାଣ 8 ଗୁଣ୍ଠ ଜମିଟା ପାଇବାକୁ ହେଲେ ତତେ ବନିଶୀ କଣ୍ଟାର ଥୋପ ହେବାକୁ ପଡିବ।
ବନିଶୀ କଣ୍ଟାର ଥୋପ?
ହଁ, ସୁରର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଥୋପ ଜାଳ ଆଉ ଆକାଶଟା ବନିଶୀ କଣ୍ଟା ହେଲେ ସୁରଦାସର ସେ 6 ମାଣ 8 ଗୁଣ୍ଠଟା ଆମ ପାଇଁ ହବ ଦେଶୀ ଭାକୁର।
ମଉସା, ମୋ ମୁଣ୍ଡରେ କିଛି ପଶୁନି ମଉସା।
ମା, ଘର ଭିତରକୁ ଆ, ଭାଇ ସାଙ୍ଗରେ ବସିଲେ ସବୁ କଥା ବୁଝିପାରିବୁ।
ମଉସା,
ଇଏ ବାନା ଭାଇ ଏମିତି ସେମିତି ଲୋକ ନୁହେଁ ଲୋ ମା, ପୁରା ଖାଣ୍ଟି ଗୁଆ ଘିଅ, ଘାଣ୍ଟି ଦେବି।
ମଉସା, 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 ମାନେ ମୋ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ ଫସିଗଲା। ସୁରେଶ ଦାସର ମଝିଆ ଭାଇ ଆକାଶ ଦାସଟା ପୁରା ଫସିଗଲା। ମୋ ସାଙ୍ଗରେ ଯିଏ ଟକ୍କର ଦିଏ ତା ରଙ୍ଗ ମୁଁ ଛଡେଇ ଦିଏ।